ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାଇଲେ, ମାଇଁ ମୋତେ ଧଇଲେ, କ୍ଷୀର ଭାତ ଖୋଇଲେ। ଜୟ ଜଗନ୍ନାଥ। ମୁଁ ଅନୁପମା ମହାନ୍ତି ସ୍ୱାଗତ କରୁଛି ମୋର ନୂଆ ଏକ ଚ୍ୟାନେଲକୁ। ତ ଏଇ ଗୀତଟି ଆପଣମାନଙ୍କର ନିହାତି ମନେ ପଡ଼ୁଥିବ, ଯେତେବେଳେ ଆମେ ପିଲାଦିନରେ ଗୀତ ସବୁ ଗାଉଥିଲୁ। ଆଉ ସେତେବେଳେ ପିଲାଦିନର ମୁହୂର୍ତ୍ତ ତ ବହୁତ ମେମୋରେବୁଲ୍। ଆଜି ବି ମନେ ପଡ଼େ କି ସେ ପିଲାଦିନ ପୁଣି ଫେରି ଆସନ୍ତା କି। ତ ଏମିତି ଏକ ପୁରୁଣା ସ୍ମୃତି ମୋର ଆଜି ମନେ ପଡ଼ିଲା, ଯେତେବେଳେ ମୋ ପୁଅ ଜିଦ୍ କଲା କି ମାମା, ମୁଁ କ୍ଷୀର ଭାତ ଖାଇବି। ପିଲାବେଳେ ମାମା, ଆମ ମାମାମାନେ, ମାଆମାନେ ସମସ୍ତେ କ୍ଷୀର ଭାତ ଖୁଆଇକି ଆମକୁ ଏଇ ଗୀତଟି ଗାଇ ଦେଉଥିଲେ କି। ତ ସେଇ ଭିଡ଼ିଓଟି ଯେତେବେଳେ ମୁଁ ଆଜି ମୋ ପୁଅ ପାଇଁ କ୍ଷୀର ଭାତ ରେଡ଼ି କଲି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, please like, comment, share, subscribe କରିବାକୁ ଜମା ବି ଭୁଲିବେ ନାହିଁ। ମୋର ମେମୋରିକୁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣଙ୍କ ବହୁ ମୂଲ୍ୟବାନ ଦେଇ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ ହେଇଛି, ମୁଁ କିଛି ଗରମ ଭାତ ନେଇ ନେଇଛି, ସେଥିରେ ମୁଁ କିଛି ଲୁଣ ଆଡ଼୍ କଲି। ତ କ୍ଷୀର ଭାତ ବନେଇଲା ବେଳେ ଆମକୁ ଭାତକୁ ଫାଷ୍ଟ ଟିକେ ଚକଟି ଦେବାକୁ ପଡ଼େ, କାହିଁକିନା ଏଇ ଭାତ ଉପରେ ଯଦି ଆମେ ନ ଚକଟିକି ଗରମ କ୍ଷୀରକୁ ଏଡ଼୍ କରିବା, ତ ଭାତ ଜମା ଟୋଟାଲି ମେଲ୍ଟ ହେବନି ଆଉ ପୁରା ଗୋଟା ଗୋଟା ହେଇଯିବ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବନି। ଟିକେ ଆମେ ଯଦି ହାତରେ ଏମିତି ଚକଟି ନେବା, ତ ସେ ପୁରା କ୍ଷୀରି ଟାଇପ୍ର ଲାଗିବ ଆଉ ବହୁତ ଟେଷ୍ଟ ଲାଗେ। ତ ଦେଖିପାରୁଥିବେ, ମୁଁ ଗରମ ଭାତକୁ ଲୁଣ ପକାଇକି ଭଲ ଭାବେ ଚକଟି ନେଇଛି। ସେଥିରେ ମୁଁ 3-4 ଡ୍ରପ୍ ଗାଈ ଘିଅ ବି ଏଡ଼୍ କରିଥିଲି। ଆଉ ତାପରେ ସ୍ୱାଦ ଅନୁସାରେ ଚିନି ଦେବେ। ଆପଣମାନଙ୍କ ପିଲାମାନଙ୍କୁ ଯେତିକି ସ୍ୱାଦ ଚିନି ଭଲ ଲାଗୁଥିବ, ତାଠୁ ଆପଣ ଠିକ୍ ସେମିତି ଚିନି ଏଡ଼୍ କରିପାରିବେ। ତ ପିଲାମାନଙ୍କୁ ମିଶ୍ରି ଦେଲେ ଆହୁରି ଭଲ। କ୍ଷୀର ଭାତ ତ ବଡ଼ ପିଲାମାନେ ବି ଖାଆନ୍ତି। ତ ଭାତକୁ ଚକଟି ସାରିଲା ପରେ ଦେଖିପାରୁଥିବେ, ମୁଁ କ୍ଷୀରକୁ ପୁରା ସିଝେଇ ସିଝେଇକି ପୁରା ବହଳିଆ କରିଦେଇଥିଲି। ସେ କ୍ଷୀରକୁ ମୁଁ ଭାତ ସହିତ ଏଡ଼୍ କରିବି ଆଉ ଭଲ ଭାବେ ଚକଟି ନେବି। ତ ଆପଣମାନେ ବି ଆପଣମାନଙ୍କ ବେଳେବେଳେ କି ଏମିତି ମୁଡ଼୍ ନଥାଏ କି କିଛି ତରକାରୀ ଲଗେଇକି ପିଲାମାନେ ଖାଇବେ କି ଜିଦ୍ କରନ୍ତି, ତ ଏ ଟାଇପ୍ର ବି ଆପଣମାନେ କରିକି ଆପଣମାନଙ୍କ ପିଲାମାନଙ୍କୁ ଦେଇପାରିବେ। ତ ଯଦି ଆପଣଙ୍କୁ କ୍ଷୀର କିଛି କମ୍ ଲାଗୁଥିବ, ତ ଆପଣ ଏମିତି କ୍ଷୀର ବି ଏଡ଼୍ କରିପାରିବେ। ମୁଁ ଏଠି ଭାତ ମୋ ପୁଅ ଅନୁସାରେ ନେଇଛି, ଯେତିକି ସିଏ ଖାଏ, ଆଉ ମିଠା ବି ମୁଁ ତାର ରୁଚି ଅନୁସାରେ ଏଡ଼୍ କରିଛି। ଆପଣମାନେ ଆପଣଙ୍କ ରୁଚି ଅନୁସାରେ ଏଡ଼୍ କରିପାରିବେ। ତ ଏଇଠି ତା ସହିତ ଆପଣ ଖାଲି ତ ଖାଇବାକୁ ଭଲ ଲାଗିବନି, ଯେକୌଣସି ଭଜା କି ଆଳୁ ଚକଟାଟା ସବୁଠୁ ବେଶୀ ଭଲ ଲାଗେ। ଆଳୁ ଚକଟା ସହିତ ଆପଣ ସେୟାର କରିବେ। ଇଏ ଥିଲା ମୋର ଆଜିର ରେସିପି ମୋ ପୁଅ ପାଇଁ। ତ ମୋ ପୁଅ ଖାଇକି ତ ଆଜି ବହୁତ ଖୁସି। ସିଏ ବି ତା ପିଲାଦିନକୁ ଏମିତି ନିହାତି ବଡ଼ ହେଲା ପର୍ଯ୍ୟନ୍ତ ମନେ ରଖିବ। ତ ମୋ ଏ ଭିଡ଼ିଓରେ ଯଦି ଆପଣମାନଙ୍କୁ ଟିକେ ବି କିଛି ଭଲ ଲାଗେ, ପୁଣି ଥରେ କହି ରଖୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you. Jay Jagannath.